ନବରଙ୍ଗପୁର ଆରଟିଓରେ ଚାଲିଛି ଲାଞ୍ଚ କାରବାର। ଏକଥା ଆମେ କହୁନୁ, ଏହି ଭାଇରାଲ ଭିଡିଓ ଏହାର ପ୍ରମାଣ ଅଟେ। ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଲାଞ୍ଚ ନେଉଥିବା ଏକ ଭିଡିଓ ରଚନା ପଡ଼ିଛି। ଭାଇରାଲ ଭିଡିଓରେ ଜଣେ ଯୁବକ ଆରଟିଓଙ୍କୁ ଟଙ୍କା ମାଗୁଛନ୍ତି। ଚାକିରି ହେଲାନି ତ ଟଙ୍କା ଫେରାଅ ବୋଲି କହୁଥିବା ଦେଖିବାକୁ ମଧ୍ୟ ମିଳିଛି। ଭିଡିଓରେ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ କରିବା ସମୟରେ ଲୋକମାନଙ୍କ ଠାରୁ ଟଙ୍କା ଲାଞ୍ଚ ନେବା ବିଷୟରେ କଥା ହେଉଥିବା ବେଳେ 15,000 ଟଙ୍କା ଏବଂ 30,000 ଟଙ୍କା ଫେରାଇବା ପାଇଁ ସମ୍ପୃକ୍ତ ଯୁବକ କହୁଛନ୍ତି।
ନା ନାଇଁ, 15,000 କୁଆଡ଼େ ସାର୍? ଆପଣ ଯେତେ ଜଏନିଂ
ଆରଟିଓଙ୍କୁ ଟଙ୍କା ଦେଇଥିବା ଯୁବକ ନିଜେ ତାଙ୍କ ମୋବାଇଲରେ ଏହି ଭିଡିଓ ସୁଟିଂ କରିଛନ୍ତି। ଏହି ଭିଡିଓକୁ ନବରଙ୍ଗପୁରର ଜଣେ ଯୁବ ଆଇନଜୀବୀ ଇମ୍ରାନ ସାରିଫ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରି ଭାଇରାଲ କରିଛନ୍ତି।
15,000 ଦେଇଥିଲି ବଡ଼ ଆପଣ କହିବା ଦେଇଥିଲେ।
ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ଏହି ଭିଡିଓ।
ନା ନାଇଁ, 15,000 କୁଆଡ଼େ ସାର୍? ଆପଣ ଯେତେ ଜଏନିଂ କଲା ବେଳକୁ ଏଇ ଚିଠିଟା।
ବଡ଼କୁମଲି ପଞ୍ଚାୟତର ଆକାଶ ହରିଜନ ନାମକ ଏକ ଯୁବକ, ଯାହାକୁ ଆରଟିଓ ମହାଶୟ ଚାକିରି କରାଇଦେବା ନାଁରେ ଲାଞ୍ଚ ନେଇଥିଲେ। ଲାଞ୍ଚ ନେବା ପରେ ମଧ୍ୟ ଚାକିରି କରାଇ ନଥିଲେ, ତାକୁ ବହୁତ ପ୍ରତାରଣା କରିଥିଲେ। ସେ ଯୁବକ ବାରମ୍ବାର ତାଙ୍କ ପଇସା ଫେରସ୍ତ ପାଇଁ ବାରମ୍ବାର ଆରଟିଓ ମହାଶୟ ପାଖକୁ ଗଲା ପରେ ମଧ୍ୟ ସେ ପଇସା ଫେରାଇ ନଥିଲେ। ତାର ଏକ ଭିଡ଼ିଓ ମୋ ପାଖକୁ ଆସିଲା ଆଉ ମୁଁ ଜାଣିବାକୁ ପାଇଲି ସେ ଯୁବକ ସାଙ୍ଗରେ କଥା ହେଇକି ଏହା ଏକ ପ୍ରକୃତ ସତ୍ୟ ଘଟଣା। ତାପରେ ଏହାକୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି।